ଏଇଟା ଭାଇ ବୋରା ଗୁହାଳୁ ରେଲୱେ ଷ୍ଟେସନ। ଗାଈ ଗୁହାଳ ପୁଣି କହିବନି, ଏଇଟା ହେଉଛି ବୋରା ଗୁହାଳୁ। ସବୁ ଜିନିଷ ପ୍ରାୟ ଏଠି ବିକ୍ରି ହେଉଛି। ଜାଗା ଜାଗାରେ ସବୁ ଖାଇବା ପାଇଁ ମିଳିଯିବ। ବାମ୍ବୋ ଚିକେନ୍ ଆଉ କବାବ। ମାଙ୍କଡ଼ ମାନଙ୍କର ଯେଉଁ ହରକତ, ଯେଉଁ ଭ୍ୟାଲି ଭିତରେ ହିଁ ଏଇଟା ଅଛି, ମାନେ ପାହାଡ଼ ଭିତରେ ଏଇଟା ଅଛି। ଏବେ ରିସେଣ୍ଟ ବର୍ଷା ହେଲା ତ, ବର୍ଷା ହେଲା ପରେ ପାଗଟା ଟିକେ ଠିକ୍ଠାକ୍ ହେଉଛି, ନହେଲେ ଯେଉଁ ଗରମ। ଏଇଟା ହେଉଛି ବୁକିଂ କାଉଣ୍ଟର। ସବୁ ରେଟ୍ ଚାର୍ଟ 80 rupees ଆଉ ଚାଇଲ୍ଡ ପାଇଁ 60 rupees। Borra Caves entry gate। ସେଇଟା ଭାଇ ମହାନ ଜ୍ଞାନୀମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ। ଆଉ ଏଇଟା ଅଧା ଜ୍ଞାନିଆ, ମାନେ ମୋ ଭଳିଆ ଲୋକଙ୍କ ପାଇଁ। ଏଇଟା ଡିସ୍କଭର୍ଡ଼ ହେଇଥିଲା 1807ରେ ୱିଲିୟମ୍ କିଙ୍ଗ। ଏଇଟା 1500 ମିଲିୟନ୍ ଇୟର୍ସ ଓଲ୍ଡ। 10 ଲକ୍ଷରେ ଗୋଟେ ମିଲିୟନ୍, ସେ 150 ମିଲିୟନ୍ ଇୟର୍, ମାନେ ଚିନ୍ତା। ଷ୍ଟୋରି କିଏ ପଢ଼ିବ ଭାଇ? ଯିଏ ପଢ଼ିବା କଥା ପଢ଼। ଏଇଟା ଭାଇ ସେଇ ଟିକେଟ୍, APTDC। ଏଇଟା ହେଉଛି ସେ 60 80 ଟଙ୍କିଆ ଟିକେଟ୍, ଆଉ ଚାଇଲ୍ଡମାନଙ୍କ ପାଇଁ 60 ଟଙ୍କା ଟିକେଟ୍। ଏପଟ ସାଇଡ଼୍ କିଛି ଭ୍ୟୁ ପଏଣ୍ଟ ଅଛି, ମାନେ ଦେଖିବା ପାଇଁ, ଏ ପାହାଡ଼କୁ ମନୋରଞ୍ଜନ କରିବା ପାଇଁ। ଏଇଟା ଗୋଟେ ଭଲ ଜିନିଷ ଗୋଟେ ପକେଇଛନ୍ତି ପଥରର। ଏଇଟା ସ୍ଲିପ୍ ହେଉନି ଭାଇ, ଦେଖିକି ଆସିବେ। ଏ ଦେଖ ଭାଇ, କେତେ ସୁନ୍ଦର ମନୋରମ ଦୃଶ୍ୟ। ୟା ସହିତ ମୋତେ ବି ଦେଖିଦିଅ ହେଲା। ଏ ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ବାକି ଭ୍ୟୁ ପଏଣ୍ଟ ଅପେକ୍ଷା ଏଇ ଭ୍ୟୁ ପଏଣ୍ଟଟା ମୋତେ ସବୁ ବେଷ୍ଟ ଲାଗିଲା। ମାନେ ଆରକୁରୁ ବୋରା କେଭ୍ ଭିତରେ ଏଇ ଭ୍ୟୁ ପଏଣ୍ଟଟା ହିଁ ମୋତେ ବେଷ୍ଟ ଲାଗିଲା। କାରଣ ଦେଖ, ଏଇଟା ସବୁ ଝରଣା ଯାଇଛି, ଏଇଟା ନଦୀଟା, ଝରଣା ଏଇଟା ଯାଇଛି। ତ ଏଇଟା ମୋତେ ବେଷ୍ଟ ଲାଗିଲା। ଆଉ ଭାଇ, ଯେତିକି ସବୁ ଆସୁଛ ସବୁ ମାନେ ଫୋନ୍ପେ ସବୁ ଜାଗାରେ ଆଲାଉ ହେଉଛି, ନେଟୱାର୍କ ଠିକ୍ଠାକ୍ ଏଇ ଜାଗାରେ ଆସୁଛି। ଆଉ ଏଇଠୁ ଆରାମସେ ବୁଲିକି ଯାଇପାରିବ। ଏଇଠୁ ଭାଇ ଆସିବେ କେମିତି, ସେଇଟା ତ ଗୋଟେ ମେନ୍ ରିଜନ୍ ନା। ଆଉ ନହେଲେ କିଛି କହିଲାନି ପୁଣି କହିବେ କେମିତି ଆସିବେ। ବେସିକାଲି ଏଇ ଜାଗାକୁ ତୁମେ ଯଦି ବିଶାଖାପଟନମ ଆସୁଛ, ତାହେଲେ ଟ୍ରେନ୍ରେ ଆସିଲେ ସୁବିଧା ହେବ ତୁମକୁ। ଟ୍ରେନ୍ରେ ସେ ସକାଳ ସକାଳ ଟ୍ରେନ୍ ଆସିଯାଉଛି 6:45ରେ। ସେଇଠୁ ତୁମେ ଟ୍ରେନ୍ ଧରିକି ଆସିବ ବୋରା ଗୁହାଳୁ। ରେଲୱେ ଷ୍ଟେସନ୍ ନାଁ ହେଉଛି ବୋରା ଗୁହାଳୁ, ବୁଝିଲ? ତାପରେ ସେଇଠି କେତେ ଟଙ୍କା ନେବ, ମୁଁ ତ ଜୟପୁରରୁ ଆସିଲି, ମୁଁ କହିପାରିବିନି। କିନ୍ତୁ ସେଇପଟ ଦେଇକି ମୁଁ କାରଣ ସର୍ଚ୍ଚ କରିଥିଲି, ମୁଁ ଜାଣିଛି ସେଇଟା କେତେ କ'ଣ ରେଟ୍ ନେଉଛି। ତ ସେମିତି ସେଇଟା ଆସିବ, ଏଇଠି ଓହ୍ଲେଇବ, ଚାଲିକି ବି ତୁମେ ଆସିପାରିବ ଆରାମସେ। ଏଇଠୁ ଏଇ ଜାଗାଟା, ବୋରା କେଭ୍ଟା, ଏଇଟା ତୁମେ ବୁଲିକି ଯାଇପାରିବ ଇଜିଲି, ଟେନସନ୍ କିଛି ନାହିଁ। କିନ୍ତୁ ସେପଟ ସାଇଡ଼୍ ଯେଉଁ ଜୟପୁର ଆଡ଼ୁ ଆଉଛି, ତୁମକୁ ହଇରାଣ ହେଇଯିବ, କାରଣ ରାସ୍ତାରେ କିଛି ଆଉ ତୁମ ଗାଡ଼ି ଫାଡ଼ି କିଛି ମିଳିବନି। ପର୍ଟିକୁଲାର ବୋରା ପର୍ଯ୍ୟନ୍ତ ହିଁ ମିଳିବ ଯାହା ମିଳିବା କଥା ହେଲା। ତାପରେ ତୁମକୁ ଅଟୋ କିମ୍ବା ଯାହାକି ରିଜର୍ଭ କରିକି ଆସିବାକୁ ପଡ଼ିବ। ସେଇ ହିସାବରେ ତୁମେ ଆସ। ମୋର କର୍ତ୍ତବ୍ୟ ହେଲା ଭାଇ କହୁଛି, ଜଣାଉଛି। ଏଇପଟ ରାସ୍ତାରେ ଭାଇ ଏଇଟା ଯେଉଁ କ୍ୟାବ୍କୁ ଯିବାକୁ ଏଇଟା ରାସ୍ତା ଅଛି, ଦେଖିକି ଆସିବେ ହେଲା ବନ୍ଧୁଗଣ। ଅତି ଛନ ଛନ ହେଇକି ଆସିବନି, ସବୁଠି ତୁମର ମନ ସବୁ ସଫା ହେଇଯିବ। କାରଣ ବର୍ଷା ଦିନ ସ୍ଲିପ୍ ହେଉଛି। ଆଉ ସେ ସମୟରେ ବ୍ରିଟିଶମାନଙ୍କର କାମ କିଛି ନଥିଲା, ଖାଇକି ଶୋଇକି ସବୁ ଖାଲି ବୁଲୁଥିଲେ ଯାହା ଲାଗୁଛି। ଏଇଟା ହେଉଛି ବୃଷଭଙ୍କ। ବହୁତ ବଡ଼ଟା ଏଇଟା ହେଇଛି। ବେଳେବେଳେ ଡର ମାଡ଼ୁଛି, ସେଟା କାଳେ କ'ଣ ଗଳି ଗଳି ଫଳି ଯିବନି ତ। କେତେ ସୁନ୍ଦର ସୁନ୍ଦର ଏଠି ଫଟୋ ସବୁ ଉଠାଉଛନ୍ତି। ବହୁତ ତଳେ ଅଛି ଏଇଟା ତ ଆଗ ମାନେ ବୁଲିବାକୁ ଘଣ୍ଟାଟେ ଲାଗିବ।
No, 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 no.
चलो, अब चलते हैं नीचे।
ଆଗ ଏଇପଟ ସାଇଡ଼କୁ ଯିବା, କ'ଣ ଅଛି ଦେଖିବା, ତାପରେ ଅନ୍ୟ ଜାଗାକୁ ଯିବା। ଦେଖ ଭାଇ, ପୁଣି ଏଇଟା ଆକ୍ଚୁଆଲି ମୁଁ ଯାହା ଲାଗୁଛି ସେ ଯେଉଁ ଚୂନ ଏଠି ସବୁଟା ମାଇନିଂ କରିକି ମାନେ କରିଦେଇଛନ୍ତି ବୋଧେ। ଦେଖ, ସେଠି ଯେଉଁ ଚୂନ ଯେଉଁ ଖସିଛି, କିନ୍ତୁ ଧୀରେ ଧୀରେ ଖସିଛି ଦେଖ। ଦେଖ, ଲାଇଟ୍ଟା ଟିକେ ଅନ୍ କରିଦେ। କେମିତି ହେଇଛି ଜାଗାଟା ଦେଖ। ଭିଡ଼ିଓରେ କେମିତି କ'ଣ ଦେଖାଯାଉଥିବ ମୁଁ କହିପାରିବିନି, ବଟ୍ ରିଏଲ୍ରେ ଏଇଟା ପୁରା ମସ୍ତ ହେଇଛି। ଉପରୁ ଆସିଲି, ତଳେ ପୁରା ମାନେ ବଡ଼ଟେ, ମାନେ ଘଣ୍ଟାଟେ ଲାଗିବ ବୁଲିବାକୁ ଯାହା ଲାଗୁଛି।
అరే అలా కిందకి వెళ్ళాలి అటు నుంచి.
କେମିତି ସବୁ ଜାଗା। ମାନେ ପାତାଳକୁ ଏଇଟା ଆମେ ଆସିଛୁ ଯାହା ଲାଗୁଛି।
నా ఫోటో దిగుతారా?
ଚୂନ ଭାଇ। ଏ ଫଟୋରେ ଯେତିକି ଦେଖାଯାଉଛି ସେତିକିଟା ନୁହଁ। ନାଇଁ ଭାଇ, ଦେଖ। ଏଇଟା ଭାଇ ସବୁ ଚୂନ, ଏଇଟା ଚୂନ, ଏଇଟା ସବୁ ଏଇଟା ବାହାରିକି ଅଛି ଚୂନ ମୋତେ ଯାହା ଲାଗୁଛି। ଭାଇ, ଏ ଭିତରେ ପୁରା ଖତରନାକ ଆବାଜ ହେଉଛି। କେତେ ବଡ଼ ଏଇଟା। ଭାଇ ଦେଖ କେମିତି ଓହଳି ଓହଳିକି ଅଛି। ଯିଏ ଆସିବାର ଅଛି ଭାଇ, ଏ ଭିତରକୁ ଆସ। ତ ପୁରା ଗୁଡ଼ାଏ ବାଟ ଲମ୍ବିଛି। ଅଲରେଡ଼ି 500 ମିଟର ପାଖାପାଖି ତ ମୁଁ ପଳେଇ ଆସିଲିଣି, ଆଉ ବାକି କେତେ ଅଛି କେଜାଣି। ଆଉ ବୁଲିକି ଯିବାକୁ ପଡ଼ିବ। ଉଫ୍, ଦେଖ ଭାଇ, ଏଗୁଡ଼ାକ ସବୁଟା ମୁଁ ଶୁଣିବାକୁ ପାଇଲି ଏଇଟା ସବୁ ଚୂନ, ଏଇଟା ବୋଧେ ଏଇଠି ସବୁ ସ୍ଲିପ୍ ହେଉଛି। ଆସିକି ସବୁ ମଇଳା ହେଇଯାଇଛି, ସେଇଥିପାଇଁ ସ୍ଲିପ୍ ହେଉଛି। ଏଠି ସ୍ଥାନେ ସ୍ଥାନେ ଫଟୋ ଉଠାଇବା ପାଇଁ ସବୁ ଅଛି। ଦେଖ, ବର୍ଷା ଦିନ ନା, ସେଠି ସବୁ ପାଣି ଗଳୁଛି ଉପରୁ। ଏଇଟା ଦେଖ ଭାଇ, ଏଇଟା ପୁରା ଡେଞ୍ଜର ହେଇଛି। भैया सब ये सब क्या है ये?
पानी गिर के बन गया।
नहीं मालूम ना, वही चीज़ है ये। ଏବେ ତ ଭାଇ ଡେଞ୍ଜର ଜିନିଷ ଷ୍ଟାର୍ଟ ହେଇଗଲା। ଏଇଟା ଜଏଣ୍ଟ ହେଇକି ଅଛି, ସବୁ ଡିସ୍କସ୍ କରୁଛନ୍ତି ତେଲୁଗୁରେ। ଗନ୍ଧ ବି ହେଉଛି। ସେ ଚଢ଼େଇ ଫଢ଼େଇ କ'ଣ କ'ଣ ସବୁ ଭିତରେ ରହୁଛନ୍ତି। କେତେ ସବୁ ପ୍ରେମ ପାଠ ଏଠି ସବୁ ପଢ଼ିଛନ୍ତି। ମାନେ କି ପାଠ ବେ, କି ଘର ଛୁଆ କ'ଣ ହେଉଛନ୍ତି। ଏଇଠି ବି ଗୋଟେ ଅଜବ ମୋତେ ଲାଗିଲା, କଥା କଥାକେ ପଇସା। ବୁଲିବାକୁ ଯାଇଥିଲି ଗୋଟେ ଜାଗାକୁ, ସେଇଠି ସେ କହିଲେ ମାନେ ଏକ ଯିବା ପାଇଁ ପଇସା, ଝାଡ଼ା ଯିବା ପାଇଁ ପଇସା, ସବୁ ଇଣ୍ଡିଭିଜୁଆଲ୍, ମାନେ ଖାଲି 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 ପଇସାରେ ଖେଳ ଏଠି ସବୁ ଚାଲିଛି।
ଭାଇ, କିଛି ବି ଜିନିଷ ତ ଲୋକଙ୍କ ପାଇଁ ଫ୍ରି କର ତ ଭାରି, କିନ୍ତୁ ଭଲ ଅଛି, କିନ୍ତୁ କିଛି ଜିନିଷ ଫ୍ରି କରିବା କଥା। ବୁଝିଲି, ଏଇଟା ଆକ୍ଚୁଆଲି ମାଇନିଂ ଏରିଆ ଥିଲା। ଇଂରେଜମାନେ କ'ଣ ଗୋଟେ ଷ୍ଟୋରି କରିକି ୟାକୁ ଡିସ୍କଭର କଲୁ କହିଦେଇଛନ୍ତି। ଦେଖିଲା ବେଳକୁ ଏଇଟା ସବୁ ମାଇନିଂ ଜାଗା ଏଇଟା। ସେ ଟାଇମ୍ରେ ଲୋକ କିଛି ନ ଜାଣିବାକୁ ୟାକୁ ଆମେ କ'ଣ ଡିସ୍କଭର କରିଦେଲୁ। ଦେଖିଲା ବେଳକୁ ସେ ପଥର ଯେଉଁ କଟା ଗୁଡ଼ାକ ସବୁ ପଡ଼ିଛି, ଏଇଟା ଆକ୍ଚୁଆଲି ଚୂନ ଖଣି କହିବାକୁ ଗଲେ। ଏଇପଟ ଏରିଆଟା ପ୍ରାୟ ମାନେ ସବୁ ମାଇନିଂ ପ୍ଲେସ୍ ଗୁଡ଼ାକ ଏଇଟା ସବୁ। ଉପରେ ଭାଇ ଗୋଟେ ଟେମ୍ପୁଲ ହେଇଯାଇଛି, ମନ୍ଦିର। ଭାଇ, ଏଇଟା ସବୁ ଚୂନ ଡିସ୍କଭର କରିଛନ୍ତି ଏଇଟା ବ୍ରିଟିଶ ମାନେ। ଖୋଳିକି ନେଇକି ସବୁ ପଳେଇଛନ୍ତି ଇଂଲଣ୍ଡ, ଷ୍ଟୋରି କରିଦେଲେ ଆମକୁ। ହଉ ଭାଇ, ଯାଇ ହେବନି। ଏମିତି ସବୁ ବୁଲୁଥିବା ଆଉ ଖାଉଥିବା ଆଉ କାମ କରୁଥିବା। ଯାହାର ବୁଲିବା ଖାଇବାର ଇଚ୍ଛା ନାହିଁ, ସେ ଘରେ ବସିଥାଅ। କିନ୍ତୁ ଯାହାର ମାନେ ବୁଲିବା ଆଉ ଦେଖିବାର ଯାହାର ଇଚ୍ଛା ଅଛି, ସେ ଏମିତି ଜାଗା ସବୁ ବୁଲିବାକୁ ଆସ। ଏମିତି ଘରେ ଖାଇ ପିଇକି ଶୋଇପଡ଼ିବ, କିଛି ଜାଣିପାରିବନି। ବର୍ଷକୁ ଥରେ ହେଲେ ଯୁଆଡ଼େ ହେଲେ ବାହାରିକି ଆସ ଭାଇ, ବୁଝିଲ? ଚାଲ ତଳକୁ ଯିବା, ଆଉ ଉପରକୁ ଯିବାନି। ସେଇଟା ସବୁ ମନ୍ଦିର ଗୋଟେ କ'ଣ ଅଛି, ଆଉ ଯିବାନି, କିନ୍ତୁ ତଳକୁ ପଳେଇବା। ଖତରନାକ ହେଇଛି ସବୁ। ଚୂନ ଦେଖ କେମିତି ସବୁ, ଦେଖ, ଏଇଟା ସବୁ ଚୂନ। ପାଣି ବୋହି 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 ଚୂନ ଗୁଡ଼ାକ ସେମିତି ବୋହୁଛି। ଏଇଟା ହେଉଛି ଅରିଜିନାଲ ଚୂନ, ପୁରା ଧଳା। ଏଇଟା ଦେଖ, ପୁରା ଧଳା ଏଇଟା ପୁରା। ଏଇଟା ବି ପାଣି, ଏଇଟା ସବୁ ଚୂନ ପାଣି ଦେଖ, ସବୁ ପଡ଼ି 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 ସବୁ ଏମିତି ହେଇଯାଇଛି। ସବୁବେଳେ ଏଇଟା ଏମିତି ପଡ଼ୁଛି। ଏଇଟା ଭାଇ ବରା ମାର୍କେଟ। ସବୁ ଏମିତି ଜିନିଷ ସବୁଆଡ଼େ ହିଁ ମିଳୁଛି। ଓ ଦେଖ ଭିଉ ଭାଇ, କେମିତିଆ ଭିଉ ଦେଖ। ବାଦଲ ପୁରା ମାଡ଼ ହେଇକି ଯାଉଛି ପାହାଡ଼ରେ। ଏଇଟା ଭାଇ ବରା ଗୁହାଳ ରେଲୱେ ଷ୍ଟେସନ। ଦେଖ ଏମିତିଆ, ଏଇଠୁ ପାହାଡ଼ ଉପରେ ଏଇଟା ଅଛି। ଭାଇ, ବର୍ଷା ଷ୍ଟାର୍ଟ ହେଇଗଲାଣି, ଟିକେଟ୍ ବି କରିବାକୁ ପଡ଼ିବ। କାଉଣ୍ଟର କେଉଁ ପଟେ? ଏତେ ସଫାସୁତୁରା ବରା ଗୁହାଳ ରେଲୱେ ଷ୍ଟେସନ। ଗାଈ ଗୁହାଳ ପୁଣି କହିବନି, ଏଇଟା ହେଉଛି ବରା ଗୁହାଳୁ। ସେଇଟା ଯେମିତି ଭାଇ ହେଇଛି, ଯେମିତି ଭାବିବ ଟ୍ରେନ୍ଟା ପୁରା ଯେମିତି ପାହାଡ଼ ଭିତରେ ପଶିକି ଯାଉଛି। ସେଇଟା ଟନେଲଟା ହେଇଥିବ। ଭାଇ, ଏବେ ଏଇଟା ମୁଁ ବରା ଗୁହାଳ ରେଲୱେ ଷ୍ଟେସନରେ ଅଛି। ତ ସେଇଠି ମୁଁ ଟିକେଟ୍ କାଉଣ୍ଟର ଯାଇଥିଲି। ଆଉ 5ଟାରେ ଆସିବ ଟ୍ରେନ୍। ତ 5ଟାରେ ଯଦି ଟ୍ରେନ୍ ଆସିବ, ତାହେଲେ ଏଇଠୁ 2-3 ଘଣ୍ଟା ଲାଗିବ ବିଶାଖାପାଟଣା ପହଞ୍ଚିବା ପାଇଁ। ସେ ଟାଇମ୍ରେ ହିଁ ପହଞ୍ଚିବା। ଏଇଟା ଦେଖ, ଦେଖ ଭାଇ, ବରା ଗୁହାଳୁ। କିନ୍ତୁ ଭାଇ ପାହାଡ଼ ଉପରେ ହେଇଛି, ଭାରି ସୁନ୍ଦର ହେଇଛି। ଆମର ସେମିତି ଗୋଟେ ଅଛି ରେଲୱେ ଷ୍ଟେସନ୍ ଭୁବନେଶ୍ୱରରୁ ସମ୍ବଲପୁର ଭିତରେ, ଯେଉଁଟା ରେଢ଼ାଖୋଲ, ସେଇଟା ବି ଏମିତି ଜାଗାରେ ଏଇଟା ହେଇଛି। ସୁନ୍ଦର ଲାଗୁଛି ଜାଗାଟା। ଆସ କେବେ ବୁଲିକି ଯିବ। ହଁ, ଆଉ ଗୋଟେ କଥା କହିବା ମୁଁ ଭୁଲିଗଲି। ଯେଉଁ ବୋରା କେଭ୍ସକୁ ଯେଉଁ ମୁଁ ଆସିଲି, କେମିତି ଆସିବେ ଆପଣମାନେ ବି ଡାଇରେକ୍ଟ ବିଶାଖାପାଟଣାରୁ ଆସିବେ, ଟ୍ରେନ୍ ଧରିବେ। ମର୍ଣ୍ଣିଂରେ ସେଇଟା ବାହାରୁଛି, 6:45ରେ ଟ୍ରେନ୍ ଅଛି। ଏଇଠି ସେ ରଖୁଛି ବି, ଏଇଠି ରହିବେ, ଆରାମସେ ବୁଲାବୁଲି କରିବେ। ଆଖପାଖରେ ଯୁଆଡ଼େ ଯିବା କଥା ସେଇଠି ଭ୍ୟୁ ପଏଣ୍ଟ ଗୁଡ଼ାକ ସବୁ ଅଛି, ସେଇଠି ଯିବେ। ୱାଟରଫଲ୍ କିଛିଟା ଅଛି, ଏଇଠି ଯିବେ, ବୁଲାବୁଲି କରିବେ, ଆରାମସେ ଆସିବେ 4ଟା ବେଳକୁ। ହେଲା, 4ଟା ବେଳକୁ ଆସିବେ, ଏଇଠି ଟିକେଟ୍ କରିଦେଇକି ପୁଣି ପଳେଇବେ ବୁଲାବୁଲି ସାରିକି। ତ ଏଇଟା ଭଲ ସୁବିଧା ହେଇଛି। ତାପରେ ସେଇଠୁ ବିଶାଖାପାଟଣା ପହଞ୍ଚିଲା ପରେ ଯୁଆଡ଼େ ଯିବା କଥା ଯିବେ। କିନ୍ତୁ ଏଇଟା ଯେଉଁ ଟ୍ରେନ୍ଟା ଯାଉଛି, ବୋରା କେଭ୍ସ ଉପରେ ଦେଇକି ହିଁ ଟ୍ରେନ୍ଟା ଯାଉଛି। ସେଇଟା ବୋରା କେଭ୍ସ ବେସିକାଲି ସେଇଟା ହେଲା ଭାଇ ମାଇନିଂ ଏରିଆ। ତ ମାଇନିଂ ସେଇଟା ଯେଉଁ ବ୍ରିଟିଶ ମାନେ ସେଇଟା କରୁଥିଲେ, ସେଇଥିରେ କ'ଣ ଲେଖା ହେଇଛି 1800 କେତେ ମସିହାରେ, ମୁଁ ଗୋଟେ କହିଲି ଭୁଲିଗଲି, ସରି।
ସେଇ ମସିହାରେ ସେ ୱିଲିୟମ୍ କିଙ୍ଗ ସେ ଡିସ୍କଭର କରିଥିଲେ ବୋଲି କହିଲେ, କିନ୍ତୁ ସବୁ ଖୋଳି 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 ନେଲେ ନେଲେ, ଲାଷ୍ଟକୁ ଡିସ୍କଭର କରିଥିଲେ। ସିଏ ମାଇନିଂଟା ଡିସ୍କଭର କରିଥିଲେ, ନା କି କେଭ୍ସଟା, ଗୁମ୍ଫାଟା। କିନ୍ତୁ ଜାଗାଟା ବଢ଼ିଆ ଥିଲା, ସୁନ୍ଦର ଥିଲା ଭାଇ, ଭଲ ଅଛି। ଯେଉଁ ଲାଇଟନିଂ ପାଇଁ ସୁନ୍ଦର ଲାଗୁଛି ହେଲା। ଯିଏ ଆସିବା କଥା ଆସନ୍ତୁ ଭାଇ। ଆଜିର ଅଧ୍ୟାୟ ଏଇଠି ଶେଷ ହେଲା। ଧୀରେ ଧୀରେ ଭାଇ ଯାହା ବି ମନେକର କଥାବାର୍ତ୍ତା ବି ଯାହା ବି ସବୁ ଏପଟ ସେପଟ ହେଉଛି, ଧୀରେ ଧୀରେ ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗୁ ବା ଖରାପ ଲାଗୁ, କମେଣ୍ଟଟା ହିଁ ଇମ୍ପୋର୍ଟାଣ୍ଟ ବି ଥାଏ, କାରଣ ସେଇଥିରୁ ମୁଁ ନିଜକୁ ନିଜେ ରେକ୍ଟିଫାଏ ବି କରିବି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରହନ୍ତୁ। Thank you.